ପିଲାମାନଙ୍କ ପାଇଁ କ'ଣ ସବୁ ଆସିବ ତାର ଲିଷ୍ଟ ବନଉଥିଲା। ଆଉ ପାଖରେ ଦିବ୍ୟାକୁ ନେଇ କେଦାର ଖେଳଉଥିଲା ଆଉ କହୁଥିଲା, ମୋ ମାମା କାହିଁକି ଟିକେ ହସିଦେ ହସିଦେ, ମୋ ବାବା ଦେଖ ତୋ ମାମା କେମିତି ଲମ୍ବା ଲିଷ୍ଟ କଲାଣି ତୋ ପାଇଁ ଆଉ ସେବିକା ପାଇଁ କ'ଣ କ'ଣ ଖେଳଣା ସବୁ ଆସିବ, ତୁ ଖେଳିବୁ ଆମ ସାଙ୍ଗରେ, ବଢ଼ିଆ ହବ ଦେଖିବୁ। ଆଉ ଗୌରୀ କହେ, କେଦାର ଆସ୍ତେ, ଏଇଠି ସେବିକା ଶୋଇଛି, ଯଦି ସେ ଉଠି ପଡ଼ିବ ତାହେଲେ ସେ ଦୁଇ ଜଣଙ୍କୁ ତମକୁ ସମ୍ଭାଳିବାକୁ ପଡ଼ିବ। ଆଉ କେଦାର କହେ, ମୁଁ ସମ୍ଭାଳି ନେବି। ଆଚ୍ଛା ମାମା, ତୁ ଟିକେ କହିଦେଲୁ ଏ କଥା ତୋ ମମିକୁ, କହିଦେ କହିଦେ, ତୋ ବାପା ଏକୁଟିଆ ସବୁକିଛି ସମ୍ଭାଳି ନେବ। ଆଉ ଗୌରୀ କହେ, କେଦାର, ଅନେକ ଦିନ ପରେ ଆମ ଦୁଇ ଜଣଙ୍କ ମୁହଁରେ ହସ ଆସିଛି କେବଳ ଏଇ ଦୁଇ ଛୁଆଙ୍କ ପାଇଁ। ଆଉ କେଦାର କହେ, ତମେ ଭୁଲି ଯାଅନି ଗୌରୀ, ଏ ଖୁସି ପରମାନେଣ୍ଟ ନୁହେଁ। ଏ ପିଲାମାନେ ଆମ ପାଖରୁ ଚାଲିଗଲେ ବହୁତ କଷ୍ଟ ଲାଗିବ ଆମକୁ। ତମକୁ ରିକ୍ୱେଷ୍ଟ ଗୌରୀ, ତମେ ପିଲାମାନଙ୍କ ପ୍ରତି ବେଶୀ ଆଟାଚ୍ ହେଇଯାଅନି। ଜଣେ ବୀଣା ପାଖକୁ ଚାଲିଯିବ ଆଉ ଜଣେ ପୂଜାରୀ ନନାଙ୍କ ପାଖକୁ। ଆଉ ଗୌରୀ କହେ, କେଦାର, ଭବିଷ୍ୟତ କଥା କାହିଁକି ଚିନ୍ତା କରୁଛ? ଏବେ ଯାହା ଘଟୁଛି ତାକୁ ଏନ୍ଜୟ କର। ହଁ ଦର୍ଶକ ବନ୍ଧୁ, ଗୌରୀର ନିଜ ପିଲାମାନେ ଗୌରୀକୁ ଛାଡ଼ି କ'ଣ ସବୁଦିନ ପାଇଁ ଚାଲିଯିବ? ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।